ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ରେଞ୍ଚ ଗ୍ରାମରେ ଏବଂ ଆପଣ ଦେଖିପାରୁଥିବେ ଯେ ଯିଏ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ନାୟକ, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ତାଙ୍କ ସମର୍ଥକମାନଙ୍କ ସହିତ। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ଆଜି ରେଞ୍ଚ ଅଞ୍ଚଳରେ କରୁଛନ୍ତି, କେମିତି ସମର୍ଥନ ରହିଛି?
ଦେଖନ୍ତୁ, ଜୟ ଶଙ୍ଖ, ଜୟ ଶଙ୍ଖ, ଜୟ ଶଙ୍ଖ ଧ୍ୱନିରେ ବର୍ତ୍ତମାନ ଏଠି କମ୍ପି ଉଠୁଛି। ଆଜି ପବିତ୍ର ମାଟି ରେଞ୍ଜ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ସମସ୍ତ ଆହ୍ୱାନ କରିବାକୁ ଯାଉଛୁ ଏବଂ ନିବେଦନ କରିବାକୁ ଯାଉଛୁ ଏବଂ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି। ଏବଂ ଯୋଡ଼ାସଂଘ ପରିବାର ଗୋଟେ ସମୃଦ୍ଧି ପରିବାର, ଯୋଡ଼ାସଂଘ ପରିବାର ଗୋଟେ ଶାନ୍ତ ସରଳ ନମ୍ରର ପରିବାର, ତାକୁ ପାଥେୟ କରି ବର୍ତ୍ତମାନ ଆମେ ଭୋଟ ଭିକ୍ଷା କରୁଛୁ। ଆଜିର କାର୍ଯ୍ୟକ୍ରମ ରହିଛି ରେଞ୍ଚ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀଙ୍କ ଦ୍ୱାରକୁ ଦ୍ୱାର ଯାଇ ଆମେ ଭୋଟ ଭିକ୍ଷା କରୁଛୁ। ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ନିଶ୍ଚିନ୍ତ ଯୋଡ଼ାସଂଘ ପରିବାର, ବିଜୁ ପରିବାରକୁ ନିଶ୍ଚିନ୍ତ ମାତ୍ରାଧିକରେ ସମ୍ମାନ ମିଳିବ, ଆଶୀର୍ବାଦ ମିଳିବ। ରେଞ୍ଚ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ସଦିଚ୍ଛା ରହିଛି, ନିଶ୍ଚିତ ପବିତ୍ର ମାଟି ନିମାପଡ଼ା ପବିତ୍ର ମାଟି ରେଞ୍ଚ ପଞ୍ଚାୟତ ଗୋଟେ ଅନ୍ୟତମ ପଞ୍ଚାୟତ। ନିଶ୍ଚିନ୍ତ ସଚେତନ ସମସ୍ତ ଭୋଟର ଭାଇ ଭଉଣୀମାନେ ସଚେତନ ଅଛନ୍ତି। ଯୋଡ଼ାସଂଘ ପରିବାରକୁ ବିପୁଳ ଭୋଟର ଜୟଲାଭ କରି ବର୍ତ୍ତମାନ ଆଗକୁ ଆଗକୁ ପାଥେୟ ଆଗେଇ ନେଇଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କାଲି ଆଗମନ ହେଉଛନ୍ତି, ନିମାପଡ଼ା ପବିତ୍ର ମାଟିକି ଆଗମନ ହେଉଛନ୍ତି ଏବଂ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ଉତ୍ସାହ ଉଦ୍ଦୀପନା ଆସିଛି କାଲି ସମର୍ଥନା ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନା ଦେବା ପାଇଁକା। ତେଣୁକରି ନିଶ୍ଚିନ୍ତ ଆଜିର ଦିନ ଗୋଟେ ପବିତ୍ର ଦିନ, ଆଜିର ଦିନ ଗୋଟେ ଆମ ପାଇଁ ସୁଖମୟର ଦିନ ଏବଂ ଭୋଟ ଭିକ୍ଷା କରୁଛୁ ପ୍ରତି ପରିବାର।
ରାଜନୈତିକ ଦୃଷ୍ଟିକୋଣ ଦେଖିବାକୁ ଗଲେ ନିମାପଡ଼ାରେ ସରଗରମ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଫାଇଟ୍ ରହୁଛି, ଗୋଟେ ଜୋରଦାର ଫାଇଟ୍ ହେବ ବୋଲି ଆଶା ବ୍ୟକ୍ତ କରୁଛନ୍ତି କି?
ନାଇଁ, ଜୋରଦାର ଫାଇଟ୍ର ପ୍ରଶ୍ନ ଉଠୁନାହିଁ। ବିଜୁ ପରିବାର ଗୋଟେ ଆପଣ ନମ୍ର ପରିବାର, ଯୋଡ଼ାଶଙ୍ଖ ତ କହିଲେ ଅତ୍ୟୁକ୍ତି ହେବନି। ଯୋଡ଼ାଶଙ୍ଖ ବାଜୁଛି, ପ୍ରତି ଘରେ ଘରେ ବାଜୁଛି, ପ୍ରତି ଭୋଟର ଭାଇ ଭଉଣୀମାନଙ୍କ ପାଖରେ ବାଜୁଛି, ପ୍ରତି କାର୍ଯ୍ୟକର୍ତ୍ତାଙ୍କ ପାଖରେ ବାଜୁଛି। ଫାଇଟ୍ ହେବ ନାହିଁ, ବିପୁଳ ଭୋଟର ଜୟଲାଭ କରିବ ବିଜୁ ପରିବାର, ବିପୁଳ ଭୋଟର ଜୟଲାଭ କରିବ ଯୋଡ଼ାସଂଘ ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ କରି ବର୍ତ୍ତମାନ ସମସ୍ତେ ସଂକଳ୍ପ ନେଇଗଲେଣି। ନିମାପଡ଼ା କାର୍ଯ୍ୟକର୍ତ୍ତା, ନିମାପଡ଼ା ପବିତ୍ର ମାଟିର ସମସ୍ତ ଭୋଟର ଭାଇ ଭଉଣୀ ପବିତ୍ରତା ସହକାରେ ସବୁ ସଂକଳ୍ପ ନେଇଗଲେଣି। ବିପୁଳ ଭୋଟର ଜୟଲାଭ କରିବ, ଯେଉଁଟାକ ରେକର୍ଡ ସୃଷ୍ଟି କରିବ, ଅଧ୍ୟାୟ ସୃଷ୍ଟି କରିବ ସମଗ୍ର ଓଡ଼ିଶା ପ୍ରଦେଶରେ ରେକର୍ଡ ସୃଷ୍ଟି।
ନିମାପଡ଼ାବାସୀ ମନରେ କିଛିଟା ପରିବର୍ତ୍ତନ ଭାବନା ଆସୁଛି କି ବୋଲି ଆପଣ ଚିନ୍ତା କରୁଛନ୍ତି?
ଏବେକାର ପରିବର୍ତ୍ତନ ନୁହେଁ, ନିମାପଡ଼ା ଭୋଟର ଭାଇ ଭଉଣୀମାନଙ୍କ ପରିବର୍ତ୍ତନ ବହୁ ଆଗରୁ ପରିବର୍ତ୍ତନ ହେବାର ଆଶାକାଂକ୍ଷା ଅନ୍ତର ଭିତରେ ଉଙ୍କି ମାରୁଥିଲା, କିନ୍ତୁ ସ୍ୱପ୍ନ ଦେଖୁଥିଲେ। ବର୍ତ୍ତମାନ ସ୍ୱପ୍ନରେ ସାକାର ହେବାକୁ ଯାଉଛି ଜୁନ୍ 1 ତାରିଖ ଦିନ ଏବଂ ଜୁନ୍ 4 ତାରିଖ ଦିନ ଯେଉଁ ଫଳ ପ୍ରଦାନ ହେବ ଏବଂ ସେଠି ବିରୋଧୀଙ୍କ ପାଖରେ ଥିବ ଫୁଲ ଥିବ ଏବଂ ଆମ ଯୋଡ଼ାସଂଘ ପରିବାର ଭିତରେ ଫଳ ଥିବ। ଆମେ ଫଳ ଖାଉଥିବୁ, ସେ ଫୁଲ ଧରି ବୁଲୁଥିବେ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଇଏ ଥିଲେ ଦିଲ୍ଲୀପ ନାୟକ ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ଆଗାମୀ ନିର୍ବାଚନରେ ଭୋଟର, ନିମାପଡ଼ାର ଯେଉଁ ଭୋଟର, ସେମାନେ ନିହାତି ପକ୍ଷେ ତାଙ୍କୁ ସମର୍ଥନ କରିବେ, ବିଜେଡ଼ିକୁ ସମର୍ଥନ କରିବେ ଏବଂ ବିପୁଳ ମାତ୍ରାରେ ତାଙ୍କୁ ବିଜୟୀ କରାଇବେ। ନିମାପଡ଼ା ରେଞ୍ଚ ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।